Good morning ଦଶମ ଶ୍ରେଣୀ ପିଲାମାନେ। ପୂର୍ବ କ୍ଲାସ୍ରେ ଆମେ ଶବ୍ଦ ଅଳଙ୍କାର ପଢ଼ିଥିଲେ। ଆସ, ଆଜି ଆମେ ଅର୍ଥ ଅଳଙ୍କାର ପଢ଼େଇବା। ଆଚ୍ଛା, ତାହେଲେ ଆମେ ଆଜି ଅର୍ଥ ଅଳଙ୍କାର ବିଷୟରେ ଆଲୋଚନା କରିବା। ତାହେଲେ ଅର୍ଥ ଅଳଙ୍କାରରେ ଆମର କି କି ଅଛି? ଆମେ ଅର୍ଥ ଅଳଙ୍କାରରେ ଦେଖିବା। ଆମର ଅର୍ଥ ଅଳଙ୍କାରରେ ଉପମା ଅଳଙ୍କାର ଅଛି, ଆଉ କ'ଣ ଉତ୍ପ୍ରେକ୍ଷା ଅଳଙ୍କାର ଅଛି, ଆଉ ରୂପକ ଅଳଙ୍କାର ଅଛି। ଆମେ ଏଇ ତିନୋଟି ଯାକ ଅର୍ଥ ଅଳଙ୍କାରର ଅନ୍ତର୍ଭୁକ୍ତ। ତେଣୁ ଆମେ ଆସ ଏଇ ତିନୋଟିକୁ ଟିକେ ଆଲୋଚନା କରିଦେବା। ଆଚ୍ଛା, ତାହେଲେ ଉପମା ଅଳଙ୍କାର କ'ଣ ସେ ବିଷୟରେ ଆମେ ଜାଣିବା। ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଆଉ ସେମାନଙ୍କ ମଧ୍ୟରେ କ'ଣ ଥାଏ, ମାନେ ସାଦୃଶ୍ୟ କ'ଣ ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସନେ, ସରି, ଯଥା ପ୍ରଭୃତି କ'ଣ ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ସେଠାରେ ଉପମା ଅଳଙ୍କାର ହୁଏ। ଯାହାକୁ ତୁଳନା ଦିଆଯାଏ ତାକୁ ଉପମେୟ କୁହାଯାଏ। ଯଥା ମୁଖ ଚନ୍ଦ୍ର ପରି ସୁନ୍ଦର। ଏଠାରେ ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଥିବାରୁ ମୁଖ ହେଉଛି ଉପମେୟ। ଯାହା ସହ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ତାହା କ'ଣ ଉପମାନ। ସାଧାରଣତଃ ଆମର ଆମେ ଦେଖିବା, ସାଧାରଣତଃ ପ୍ରକୃତିର ସୌନ୍ଦର୍ଯ୍ୟ ବିଭବ କିମ୍ବା ଅଧିକ ଗୁଣ ବିଶିଷ୍ଟ ବସ୍ତୁକୁ ଉପମାନ ଭାବେ ଗ୍ରହଣ କରାଯାଏ। ଏଠାରେ ଚନ୍ଦ୍ର ବହୁଗୁଣ ବିଶିଷ୍ଟ ହୋଇଥିବାରୁ ଉପମାନ। ଆଚ୍ଛା, ତେଣୁ ଆମେ କ'ଣ କରୁ ପ୍ରକୃତରେ ଏଠି ଚନ୍ଦ୍ର ବହୁଗୁଣ ବିଶିଷ୍ଟ, ତେଣୁ ଚନ୍ଦ୍ରକୁ ଆମେ ଏଠି ଉପମାନ ବୋଲିକିରି ଧରୁ, ଆଉ ଯାହା ସାଙ୍ଗରେ ତୁଳନା କରାଯାଏ ସେଟା ହେଉଛି ଉପମେୟ। ତେଣୁ ଉପମେୟ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାକୁ ସାଧାରଣ ଧର୍ମ କହନ୍ତି। ଉପରେ ଲିଖିତ ଯେଉଁ ବାକ୍ୟ ଅଛି, ମୁଖ ଆଉ ଚନ୍ଦ୍ରର ସାଧାରଣ ଗୁଣ ହେଉଛି କି ସେ ସୌନ୍ଦର୍ଯ୍ୟ। ଆଚ୍ଛା, ତେଣୁ ଉପମେୟ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଶବ୍ଦ ଆମର ଯେଉଁ ସଂଯୋଗ ଯୋଗ ଅଥବା କ'ଣ ସେମାନଙ୍କର ସାଦୃଶ୍ୟକୁ ପ୍ରକାଶ କରେ, ତାକୁ ଉପମାବାଚକ ଶବ୍ଦ କୁହାଯାଏ। ପରି, ଯେହ୍ନେ, ଯଥା, ସଦୃଶ, ତୁଲ୍ୟ, ଯେସନେ ପ୍ରଭୃତି ହେଉଛି କ'ଣ ଉପମାବାଚକ ଶବ୍ଦ। ଏଗୁଡ଼ାକ ହେଉଛି କ'ଣ ଉପମାବାଚକ ଶବ୍ଦ। ତେଣୁ ଆମକୁ ସେଇ ଉପମାବାଚକ ଶବ୍ଦର ଆମକୁ ଟିକେ ଉଦାହରଣ ଦେଇଛି, ଆମେ ସେ ଉଦାହରଣ ଗୁଡ଼ିକୁ ଟିକେ ଦେଖିବା। କ'ଣ ସେ ଉଦାହରଣ ଗୁଡ଼ିକ ଅଛି? କ'ଣ ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଆଚ୍ଛା, ଏଇଟା ଶରତରୁ ଆସିଛି, ଶରତ କବିତା ଆମର ଲେଖିଛନ୍ତି ଭକ୍ତ କବି ମଧୁସୂଦନ ରାୟ। ତେଣୁ ଏଠାରେ କ'ଣ ହେଇଛି? ଉପମେୟ ସୁନୀଳ ଅମ୍ବରେ, ଆକାଶରେ ଧଳା ମେଘ। ଉପମାନ କିଏ? ନୀଳ ସମୁଦ୍ରରେ ଭାସୁଥିବା ବୋଇତ। ତେଣୁ ସାଧାରଣ ଧର୍ମ କିଏ? ଭାସିବା। ଉପମାବାଚକ ଶବ୍ଦ ହେଉଛି ଯଥା। ତେଣୁ ଏଠି ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। କ'ଣ ହେଇଛି? ଖଣ୍ଡ ଖଣ୍ଡ ଧଳା ମେଘ କେଉଁଠି? ସୁନୀଳ ଅମ୍ବରେ, ମାନେ ଆକାଶରେ ଖଣ୍ଡ ଖଣ୍ଡ। ଦେଖିଛ ଆକାଶରେ କେମିତି ଧଳା ବାଦଲ ସବୁ ବୁଲୁଥାଏ। ତେଣୁ ଖଣ୍ଡ ଖଣ୍ଡ ଧଳା ମେଘ ଯେଉଁ ଆକାଶରେ ପରିଲକ୍ଷିତ କରାହେଉଛି, ସେଇ ଆକାଶର ଯେଉଁ ଧଳା ମେଘଟି କେମିତି ଦେଖାଯାଉଛି? ବିଭିନ୍ନ ପ୍ରକାର ସେପ୍ ଦେଖାଯାଏ, ବିଭିନ୍ନ ପ୍ରକାର ଆକୃତିର ଦେଖାଯାଏ। ତେଣୁ ଏଠି କୁହାଯାଉଛି କ'ଣ? ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ସେ କିପରି ଦେଖାଯାଉଛି? ଯେମିତି ନୀଳ ସମୁଦ୍ରରେ ବୋଇତ ଭାସୁଛି, ଠିକ୍ ସେମିତି ଦେଖାଯାଉଛି। ନୀଳ ଆକାଶରେ ଯେମିତି କ'ଣ ଧଳା ଧଳା ବାଦଲ ଭାସୁଛି, ଯେମିତି ଦେଖାଯାଉଛି, ସେଇଟା କେମିତି ଦେଖାଯାଉଛି? ତୁଳନା କରାହେଇଛି କାହା ସାଙ୍ଗରେ? ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ତେଣୁ ନୀଳ ସମୁଦ୍ରରେ ଯେମିତି ବୋଇତ ଭାସେ, ସମୁଦ୍ରରେ ବୋଇତଟା ଯେମିତି ସ୍ପଷ୍ଟ ଭାବରେ ବାରି ହୁଏ, ଠିକ୍ ସେହିପରି ଦେଖାଯାଉଛି। ତେଣୁ ଏଠି ଭକ୍ତ କବି ମଧୁସୂଦନ ରାଓ ଏଟା ଲେଖିଛନ୍ତି। ତେଣୁ ଆମେ ଜାଣିଲେ ଏଠି ଉପମେୟ ହେଉଛି ସୁନୀଳ ଅମ୍ବର ବା ନୀଳ ଆକାଶ, ଆଉ ଆମର ଧଳା ମେଘ ହେଉଛି କ'ଣ? ଆମ ଦୁଇଟାକ ହେବ ଉପମେୟ, ସୁନୀଳ ଅମ୍ବର ହେବ ଆଉ ଧଳା ମେଘ ହେବ। ଆଉ ଉପମାନ କ'ଣ ହେବ? ଏଠି ନୀଳ ସମୁଦ୍ରରେ ଭାସୁଥିବା ବୋଇତ। ସାଧାରଣ ଧର୍ମ ଭାସିବା, ଏଇଟା ଭାସିବା, ସେଟା ଭାସିବା ଅଛି, ଏଇଟା ସାଧାରଣ ଧର୍ମ ହେବ। ତେଣୁ ଉପମାବାଚକ ଶବ୍ଦ ହେଉଛି ଏଠି ଆମର ଯଥା। ଆଚ୍ଛା, ତାହେଲେ ଆଉ ଗୋଟେ ଉଦାହରଣ ଆମକୁ ଅଛି, ଆଉ ଗୋଟେ ଉଦାହରଣ ଦେଖିବା। କ'ଣ ସେ ଉଦାହରଣଟି ଆମର ଅଛି? ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ତେଣୁ ଏଠି ଆମର ଆସିଛି ଏଇଟା ଚନ୍ଦ୍ରଭାଗା କାବ୍ୟରୁ। ଚନ୍ଦ୍ରଭାଗା କାବ୍ୟରୁ ଲେଖିଛନ୍ତି ଆମର କିଏ ସେ? ରାଧାନାଥ ରାୟ। ତେଣୁ ଏଠି କ'ଣ ହେଇଛି?
ଉପମେୟ ହେଉଛି ଅବଳା ଚନ୍ଦ୍ରଭାଗା, ଉପମାନ ହେଉଛି ପ୍ରଭାତୀ ତାରା, ଜୀବାତ୍ମା ଆଉ ଚପଳା। ଆଉ ସାଧାରଣ ଧର୍ମ କିଏ ଆମର ହେଉଛି କ'ଣ? ଲୀନ ହେବା, ମିଶିଯିବା। ଆଉ ଉପମାବାଚକ ଶବ୍ଦ ହେଉଛି ଯଥା ଆଉ ତଥା। ତେଣୁ ଏଇ ଯେଉଁ ପଦରେ ଗୋଟିଏ ଉପମେୟ ପାଇଁ ତିନୋଟି ଉପମାନ ରହିଛି, ଏହା ହେଉଛି କ'ଣ? ମାଳ ଉପମାର ଉଦାହରଣ। ତେଣୁ ଆମେ ଯେଉଁ ଉପମା ପଢ଼ିଲେ, ଏଇଟା ମାଳ ଉପମାର କ'ଣ ଉଦାହରଣ। ଆଚ୍ଛା, ତେଣୁ ଆମେ ଏଥରକ ଆସିବା ଆମର କ'ଣ ଆଉ ଗୋଟେ ଅଳଙ୍କାର ଆମର ଅଛି ଉତ୍ପ୍ରେକ୍ଷା। ଆଚ୍ଛା, ସେଇ ଉତ୍ପ୍ରେକ୍ଷା ଅଳଙ୍କାରକୁ ଆମେ ଆସିବା। ଏଇଟା ବି ମଧ୍ୟ ସେଇ ଅର୍ଥ ଅଳଙ୍କାର। ତେଣୁ ପ୍ରକୃତ ବସ୍ତୁରେ ଆମର ପ୍ରକୃତ ବସ୍ତୁ କିଏ? ଉପମେୟ। ତ ଉପମେୟର ଅପ୍ରକୃତ ବସ୍ତୁର ମାନେ ଆମର ସମ୍ଭାବନା ତର୍ଜମା ଯଦି ଆମେ କରନ୍ତି, ତାହେଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଏ ଅଳଙ୍କାରରେ କ'ଣ ହୁଏ? କି, ସତେ କି, ସିନା, ସତ୍ୟ, ଅବା, କିବା, ବା, ବୋଧେ, ଏଇଗୁଡ଼ାକ ସବୁ ଉତ୍ପ୍ରେକ୍ଷାବାଚକ ଶବ୍ଦ ଏଠି ବ୍ୟବହୃତ ହେଇଥାଏ। ତେଣୁ ଉଦାହରଣ ଆମର ଏଠି ଉଦାହରଣ ଅଛି କ'ଣ? ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗଦେ ନୀରଭେଦିକି ବା ଉଠେ ଐରାବତ। ଚିଲିକା ଖଣ୍ଡକାବ୍ୟରୁ ଆସିଛି ରାଧାନାଥ ରାୟଙ୍କର। କ'ଣ? ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗଦ ନୀରଭେଦିକି ବା ଉଠେ ଐରାବତ। ତେଣୁ ଏଠି କ'ଣ ହେଇଛି? ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁ କ'ଣ ମାନେ ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗଦ। ଶ୍ୱେତାଙ୍ଗ ଚଢ଼େଇ ମାନେ ନୀଳ ଆକାଶରେ ଯେତେବେଳେ ଶ୍ୱେତାଙ୍ଗ ମାନେ ତାଙ୍କର ଅଙ୍ଗ ବା ଧଳାର ଚଢ଼େଇ ଯେତେବେଳେ ଉଡ଼ି ଉଡ଼ିକି ଯାଉଥାଏ, ସେତେବେଳେ କେଉଁଠି ଗୁହା ସମୁଦ୍ଗଦ ମାନେ କେଉଁଠିକି ଯାଉଥାଏ? ଯେତେବେଳେ ଉଡ଼ି ଉଡ଼ିକା ଚାଲି ଯାଉଥାଏ, ସେତେବେଳେ କ'ଣ ଦେଖାଯାଉଥାଏ? ନୀରଭେଦିକି ବା ଉଠେ ଐରାବତ। ଐରାବତ କିଏ? ଐରାବତ ହେଉଛି ହସ୍ତି। କାହାର? ଇନ୍ଦ୍ରଙ୍କର ଐରାବତ ହସ୍ତି। ତେଣୁ ସେଇ ଐରାବତ ହସ୍ତି ଯେମିତି ନୀରଭେଦୀ ବା ସମୁଦ୍ରର ନୀର, ଯେଉଁ ନୀଳ ସମୁଦ୍ରର ଜଳ ଭେଦିକି ତା ଭିତରୁ କିମ୍ବା କିଏ ଉଠୁଛି, ମାନେ ଐରାବତ ହାତୀ ଯେମିତି ତା ଭିତରୁ ଉଠୁଛି। ଐରାବତ ହାତୀ କ'ଣ ଦେଖିବା ପାଇଁ ବି ଧଳା, ତେଣୁ ସେ ଐରାବତ ହାତୀ ଯେମିତି ଉଠୁଛି। ତେଣୁ ଚିଲିକା ଖଣ୍ଡକାବ୍ୟରେ ଆମର ରାଧାନାଥ ରାୟଙ୍କର ଏ ଯେଉଁ ସୁନ୍ଦର ବର୍ଣ୍ଣନା କ'ଣ, ଏଇଟା ଉତ୍ପ୍ରେକ୍ଷା ଅଳଙ୍କାରର ଅନ୍ତର୍ଭୁକ୍ତ। ଆଚ୍ଛା, ତାହେଲେ ଆମର ରହିଲା କ'ଣ ଆଉ ଗୋଟେ ରୂପକ। ତେଣୁ ରୂପକ ଅଳଙ୍କାର ଆମର ଯେଉଁ ରହିଲା, ଆସ ଟିକେ ସେ ରୂପକ ଅଳଙ୍କାର ବିଷୟରେ ଆମେ ଟିକେ ଆଲୋଚନା କରିଦେବା। ତେଣୁ ରୂପକ, ଆଚ୍ଛା, ସେଇ ରୂପକ ଅଳଙ୍କାର କ'ଣ? ଉପମାନ ଉପମେୟ ମଧ୍ୟରେ ଅଭେଦ କଳ୍ପିତ କଥିତ ହେଲେ ଆଉ କ'ଣ ସେଠି କ'ଣ ଉପମେୟରେ ଉପମାନର ଆରୋପ ହେଲେ ରୂପକ ଅଳଙ୍କାର ହୁଏ। କ'ଣ ଉପମା ଅଳଙ୍କାରରେ ଉପମାନ ଉପମେୟ ଉଭୟ ସାଦୃଶ୍ୟ ବର୍ଣ୍ଣନା କରାଯାଇଥାଏ। ରୂପକ ଅଳଙ୍କାରରେ ଉପମାନ ଆଉ ଉପମେୟର ଅଭେଦ କଳ୍ପନା କରାଯାଇଥାଏ। କ'ଣ ଏଠି ଦେଖିବା ଉଦାହରଣ ଆମକୁ ଦେଇଛି। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳ ଆବିଳ ଉଦର। ତପସ୍ୱିନୀ କାବ୍ୟରେ ଆମର ଗଙ୍ଗାଧର ମେହେର ଏଇଟା ଲେଖିଛନ୍ତି। ତେଣୁ ଏଠି ଆମେ ଦେଖିବା ଏ ପଦରେ କ'ଣ ହେଇଛି। ଦରିଦ୍ରତାରେ ପଙ୍କର ଆରୋପଣ ହେତୁ ଜୀବନ ଆଉ ଜଞ୍ଜାଳରେ ଯଥାକ୍ରମେ କ'ଣ ସର ଜଳଦ ଜଳର ଆରୋପ କରାହେଇଛି। ତେଣୁ ଉଦାହରଣ ରହିଛି, କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହେଁ ରହଇ ତାର ଯୋଗ୍ୟତା, କୁମତି କୁମାର କ'ଣ କେବଳ ବୈମାତ୍ର ଭାଇ ତାହାର, କେବଳ କ'ଣ ବୈମାତ୍ର ଭାଇ ତାହାର। ରସକଲ୍ଲୋଳ ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳରୁ ଆସିଛି। ଏଠି କ'ଣ ହେଇଛି ଆମର? ଏଠି କବିତା ଠାରେ ବନିତା, କବିଙ୍କ ଠାରେ ପିତା, କହିବା ଲୋକଠାରେ ଉପମାତା, କ'ଣ କୁଆଁରଠାରେ ବୈମାତ୍ରେୟ ଭାବ ଏଠି କ'ଣ ଆରୋପ କରାଯାଇଛି। ତେଣୁ ଆଉ ଗୋଟେ ଆମେ ଦେଖିବା କ'ଣ, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ହେବି ତୋର ନଳିନ। ତେଣୁ ଏଠି ପଦ୍ମ କବିତାରୁ ଆସିଛି। କିଏ ସେ? ଭକ୍ତ କବି ମଧୁସୂଦନ ରାଓ ଲେଖିଛନ୍ତି। ଏଠାରେ କଳୁଷ ଆଉ ପଙ୍କ ମଧ୍ୟରେ ଅଭେଦ କଳ୍ପନା କରାଯାଇଛି ଏବଂ କଳୁଷ ଯାହା ପଙ୍କ ତାହା ବୋଲିକିରି କୁହାଯାଇଛି। ତେଣୁ ଅର୍ଥାତ୍ କଳୁଷ ଆଉ ପଙ୍କ ମଧ୍ୟରେ କୌଣସି ଭେଦ ନାହିଁ, ଦୁହେଁ ଏକ ବସ୍ତୁ ବୋଲି କଳ୍ପନା କରାଯାଇଛି। ତେଣୁ ଆମର ଆଜି କ'ଣ ଅଳଙ୍କାର ବିଷୟଟି ସରିଯାଇଛି। ପରବର୍ତ୍ତୀ କ୍ଲାସ୍ରେ ଆମେ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିଦେବା। ଧନ୍ୟବାଦ ପିଲାମାନେ।